ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ନାହାନ୍ତି ନର୍ସ, ନାହାନ୍ତି ଡାକ୍ତର, ଚିକିତ୍ସା କରୁଛନ୍ତି ସିକ୍ୟୁରିଟି ଗାର୍ଡ। ଉପଯୁକ୍ତ ସ୍ୱାସ୍ଥ୍ୟ ସେବାକୁ ନେଇ ଉଠିଲା ପ୍ରଶ୍ନ। ଏଭଳି ସମ୍ବେଦନଶୀଳ ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ। ଜଣେ ଅଣତାଲିମପ୍ରାପ୍ତ ସୁରକ୍ଷା କର୍ମୀ ଡାକ୍ତର କିମ୍ବା ନର୍ସଙ୍କ ଅନୁପସ୍ଥିତିରେ ରୋଗୀଙ୍କର ରକ୍ତଚାପ ପରୀକ୍ଷା କରୁଥିବା ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି, ଯାହାର ଚିତ୍ର ଆପଣ ସ୍ପଷ୍ଟ ଦେଖିପାରୁଥିବେ। ଦେଖନ୍ତୁ କେମିତି ଜଣେ ରୋଗୀ ଶୋଇଛନ୍ତି ଆଉ ତାଙ୍କ ପାଖରେ ବସି ସିକ୍ୟୁରିଟି ଗାର୍ଡ କରୁଛନ୍ତି ତାଙ୍କର ବିପି ଚେକ୍। ଏ ଚିତ୍ରକୁ ଦେଖିବା ପରେ ଉପଖଣ୍ଡ ଚିକିତ୍ସାଳୟରେ ଉପଯୁକ୍ତ ସ୍ୱାସ୍ଥ୍ୟ ସେବାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପଟେ ଡାକ୍ତର ଓ ନର୍ସ ଅଭାବରୁ ରକ୍ତଚାପ ମାପିବା ପାଇଁ ରୋଗୀଙ୍କ ହାତରେ ମେସିନ୍ର ପଟିକୁ ବାନ୍ଧିବାରେ ସାହାଯ୍ୟ କରିଥାନ୍ତି ସୁରକ୍ଷାକର୍ମୀ। ଯଦି ମେଡିକାଲ ଷ୍ଟାଫ୍ ଅଭାବରେ କିମ୍ବା ଡାକ୍ତର ଓ ନର୍ସଙ୍କ ଅନୁପସ୍ଥିତିରେ ଅଣତାଲିମପ୍ରାପ୍ତ ସୁରକ୍ଷାକର୍ମୀମାନେ ରୋଗୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବେ, ତେବେ ରୋଗୀ ସେବା ପ୍ରଭାବିତ ହେବା ସହ ରୋଗୀଙ୍କୁ କେବଳ ଭଗବାନ ଭରସା ବୋଲି କୁହାଯାଇପାରିବ। ମୟୂରଭଞ୍ଜ କରଞ୍ଜିଆରୁ ସରୋଜ ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।